Everyone, good morning all of you and welcome back to my channel Sonali Sona. I hope ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ସୋ ଏବେ ଟାଇମ୍ ହେଲାଣି ଆସିକି 9:30 ଆଉ ମୁଁ ଏବେ ଉଠୁଛି। ଆଜି ହେଉଛି ସଣ୍ଡେ। ଜାଣି ଶୁଣିକି ମୁଁ ଆକ୍ଚୁଆଲି କାଲି ରାତିରେ ଲେଟ୍ରେ ଶୋଇଥିଲି, because ମୁଁ ଗୋଟେ ୱେବ୍ ସିରିଜ୍ ଦେଖୁଥିଲି ଆଣ୍ଡ ୱେବ୍ ସିରିଜ୍ ମୋତେ ଏତେ ଫେଭରେଟ୍ ଯେ ମାନେ ଯଦି ମୁଁ ଥରେ ଷ୍ଟାର୍ଟ କରିଦେଲି ନା, ମୁଁ ତାକୁ କଣ୍ଟିନ୍ୟୁଅସଲି ଦେଖୁଥିବି ଏପିସୋଡ଼ ସାରିବା ଯାକେ, କ'ଣ ହେବ ନେକ୍ସଟ, କ'ଣ ହେବ ନେକ୍ସଟ। I think ଏଇଟା ସମସ୍ତଙ୍କ ସହିତ ହେବ, ସେ ହେଉଥିବ। ସେଥିପାଇଁ ଆକ୍ଚୁଆଲି ମୁଁ କେବେ ବି ୱେବ୍ ସିରିଜ୍ ଷ୍ଟାର୍ଟ କରେନି ଏଇ ଗୁଣ ପାଇଁ ମୋର। ତ ଯେତେବେଳେ ବି ମୁଁ ଷ୍ଟାର୍ଟ କରିବି, ମୋତେ ବହୁତ କ୍ୟୁରିଓସିଟି ହୁଏ ଯେ ମୁଁ ତାକୁ କେମିତି ଏଣ୍ଡ କରିବି। ତ ସେଇ ଚକ୍କରରେ କାଲି ଲେଟ୍ ହେଇଗଲା। କାଲି ମୋତେ 2ଟା ପାଖାପାଖି ହେଇଗଲା ଶୋଇବା ପାଇଁ। ତ ଏବେ ଲେଟ୍ରେ ଉଠିଛି। ଆଉ ଆଜି ସଣ୍ଡେ ବି ଚଳିବ, କିଛି ୱରିଡ୍ ହେବାର ନାହିଁ। ତାପରେ କ'ଣ କହୁଥିଲି ମୁଁ ଆପଣମାନଙ୍କୁ? ହଁ, ସଣ୍ଡେରେ ଆକ୍ଚୁଆଲି ଆମ ଘରକୁ ଆଜି ଆସିଛି ଚିଙ୍ଗୁଡ଼ି ଆଉ ଆମ ଘରେ ରୋଷେଇଟା ବହୁତ ଜଲ୍ଦି ହେଇଯାଏ। ତ ମୁଁ ଭାବିଥିଲି ଆପଣମାନଙ୍କ ସହିତ ଆଜି ଚିଙ୍ଗୁଡ଼ି ସେୟାର କରିବି। ଆଉ ଚୁଲିରେ ହିଁ ବନା ହୁଏ ଆମର ନନଭେଜ୍ ଆଜ୍ ୟୁଜୁଆଲ୍, ଆପଣମାନେ ତ ଜାଣିଛନ୍ତି। ତ ମୁଁ ଏବେ ଯାଉଛି ଫ୍ରେଶ୍ ହେବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଚିଙ୍ଗୁଡ଼ି ରୋଷେଇ କେମିତି କ'ଣ, ତାର ପ୍ରୋସେସ୍, ରେସିପି ମୁଁ ଆପଣମାନଙ୍କ ସହିତ ଆଜି ପୁରା ସେୟାର କରିବି। ଆଣ୍ଡ ମୋ ସ୍କିନ୍ ଦେଖିପାରୁଥିବେ, ଏପଟ ସାଇଡ଼୍ ତ ଠିକ୍ ଅଛି, ଏପଟେ ମୋର ଟିକେ ଟିକେ ଆକ୍ଚୁଆଲି ବ୍ଲାକ୍ ସ୍ପଟ୍, ମାନେ ଜଷ୍ଟ ପିଗମେଣ୍ଟେସନ୍ ଟାଇପ୍ର ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ହେଇଛି, ତିନିଟା ଜାଗାରେ ହେଇଛି। ମୁଁ ଏଟାକୁ ଜଲ୍ଦି ହିଁ ୟାକୁ କ୍ଲିୟର୍ କରିବି। ମୋତେ ବହୁତ ପସନ୍ଦ ନାହିଁ ଫେସ୍ରେ କିଛି ପିମ୍ପଲ୍ସ ଆଉ ଦାଗ ବାଗ। ତ ମୁଁ ଆକୁ ଜଲ୍ଦି ରିମୁଭ୍ କରିବି। ଆଣ୍ଡ ମୁଁ କ'ଣ ସବୁ ମୋ ସ୍କିନ୍ କେୟାରରେ ଏବେ ନ୍ୟୁ କିଛି ଆଡ଼୍ କରିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଆଖି ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ ଏବେ ହିଁ ଉଠୁଛି। କ୍ୟାମେରାରେ ବ୍ରାଉନ୍ ଆଉ ମିରରରେ ମୋତେ ବ୍ଲାକ୍ ଦେଖାହେଉଛି। ମୁଁ ନିଜେ ବି ଜାଣିନି ଆଜି ଯାକେ ମୋ I colour କ'ଣ। ତ ଚାଲନ୍ତୁ ଏବେ ଯିବା ଫ୍ରେଶ୍ ହେବା। ଫ୍ରେଶ୍ ହେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓସ୍ ପସନ୍ଦ ଆସୁଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ରିଭ୍ୟୁ ମୋତେ ଜଣାଇ ଦିଅନ୍ତୁ। ଆପଣଙ୍କ ଭିତରୁ ଆଉ 70% ଲୋକ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବାରେ କ'ଣ ପ୍ରୋବ୍ଲେମ୍? ଏଇଟା ତ ଫ୍ରିରେ ତ ମିଳିବ, ଫ୍ରିରେ। ବାସ୍ ଯେଉଁ ରେଡ୍ ବଟନ୍ ଅଛି ସେଟାକୁ ପ୍ରେସ୍ କରିଦେବେ, ହେଇଯିବ, ସବସ୍କ୍ରାଇବ୍ କରିଦେବେ। Hello guys, today I wake up a little late. Already ଚିଙ୍ଗୁଡ଼ି ଅଧା ଅଧି ଭଜା ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେଇଟା ପୁଣି ଚୁଲିରେ ହିଁ ବନାଯାଉଛି। ଚିଙ୍ଗୁଡ଼ି ଭଜା ହେଇଗଲାଣି, ତ ବହୁତ ସାରା ଆସିଛି। ଆଉ ଛୋଟ ଚିଙ୍ଗୁଡ଼ି ଏଇଟା, ମାନେ ମିଡ଼ିୟମ୍ ସାଇଜ୍, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର। ଆଣ୍ଡ ଏଠି ଚୁଲିରେ ବନା ହେଉଛି, ଦେଖିପାରୁଥିବେ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମର ଆଜି ଚିଙ୍ଗୁଡ଼ି ଆସିଛି। କମ୍ପ୍ଲିଟ୍ ହେଇସାରିଲାଣି। ଏଗୁଡ଼ାକ ସବୁ ଗୋଟେ ଜାଗାକୁ ଏବେ କଢ଼ା ହେଉଛି, ତାପରେ ଏଇଟା ତରକାରୀ ହେବ। ଆଉ ଏଇଟା ଦୋକାନରୁ ହିଁ ବାଛିକି ଦେଇଛନ୍ତି। ତ ଦେଖିପାରୁଥିବେ ବହୁତ ସାରା ଚିଙ୍ଗୁଡ଼ି ଆସିଛି। ଏଇଟା କେତେ ହେବ, କିଲେ ନା 2 କିଲେ? ତ କିଲେ ଚିଙ୍ଗୁଡ଼ି। ଏଠି କଡ଼େଇରେ ତେଲ ପଡ଼ି ସାରିଲାଣି, ଯେଉଁଟାକି ଆଳୁ ଭଜା ହେବା ପାଇଁ। ତାପରେ ଏଠି ଆଳୁ ପଡ଼ିଲା। ଯେପର୍ଯ୍ୟନ୍ତ ଟିକେ ବ୍ରାଉନ୍ କଲର୍ ନ ହେଇଛି ସେ ପର୍ଯ୍ୟନ୍ତ ବାହାର କରିବେନି। ଭଲସେ ଆକୁ ଟିକେ ତେଲରେ ଫ୍ରାଏ କରିବା ପାଇଁ ଦେବେ। ଏଠି ତାପରେ ଟିକେ ହଳଦୀ ପଡ଼ିଲା, କାହିଁକିନା ଟିକେ କଲର୍ ଆସିବ ଆଳୁର। ଟମାଟର ବି ପକେଇ ଦେଇଛୁ, ଗୋଟେ ଟମାଟର ସିଝିବା ପାଇଁ। ତ ଏଠି ଦେଖିପାରୁଥିବେ ଆଳୁର କଲର୍ ଚେଞ୍ଜ ହେଇଗଲାଣି, ବଟ୍ ଆଉ ଟିକେ ହେବ। ଏଇଟା ବ୍ରାଉନ୍ କଲର୍ ଆସିନି ପ୍ରପରଲି। ଲୁଣ ପଡ଼ିଲା, କାହିଁକିନା ଟମାଟର ପକାଇ ସାରିଲା ପରେ ଲୁଣ ପକାଇଲେ ସେଟା ଭଲସେ ସିଝିଯିବ। ଟମାଟୋ ପୁରା ମେଲ୍ଟ ହେଇଗଲାଣି ଆଣ୍ଡ ଆଳୁର କଲର୍ ବି ବ୍ରାଉନ୍ ହେଇଗଲାଣି। ତ ଏବେ ଆମେମାନେ ମସଲା ଯାହା ବି ପକାଇବାର ଥିବ, ଆପଣଙ୍କ ହିସାବରେ ଆପଣମାନେ ପକାଇବେ। ଯଦି ଅଦା ରସୁଣ ପେଷ୍ଟ ପକାଇ ପାରିବେ, ପକାଇ ପାରିବେ, ନହେଲେ ଆପଣ ଯଦି ଗୋଟା ମସଲା ଛଡ଼େଇକିନା, ମାନେ ପିଆଜ ତାକୁ ସବୁ ଅଲଗା କରି ପକାଇବା ପାଇଁ ଚାହିଁବେ, ସେମିତି ବି ପକାଇ ପାରିବେ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି କ'ଣ ପକାଇବେ। ବଟ୍ ଆମର ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇସାରିଛି ମସଲା, ପିଆଜ, ରସୁଣ ଆଉ ଅଦା। ତ ଏଇ ଟାଇମ୍ରେ ହିଁ ଆମମାନେ, ମୁଁ ତ ପକଉନି, ବୋଉ ପକେଇଲା ପେଷ୍ଟ ଯେଉଁଟା ହେଇଛି। ତାପରେ ଆପଣମାନେ କଷିବେ, ଟିକେ ପାଣି ଦେଇକିନା ହିଁ କଷିବେ। ଲଙ୍କା ଗୁଣ୍ଡ ପକେଇଲୁ because ଆମ ଘରେ ଅଧିକ ରାଗ ଟିକେ ଖାଇବା ପାଇଁ ପ୍ରେଫର୍ କରନ୍ତି, ବଟ୍ ଆପଣଙ୍କ ହିସାବରେ ଆପଣମାନେ ମସଲା ଆଡ଼୍ କରିବେ। ତାପରେ ଏଠି ଆମେ ପକେଇବୁ କ'ଣ? ଜିରା ଗୁଣ୍ଡ ପକେଇବୁ। 2 ଚାମଚ ଜିରା ଗୁଣ୍ଡ, 1 ଚାମଚ ଆଉ ହାଫ୍ ଚାମଚ କାଫି। ସୋରିଷ ପେଷ୍ଟ ଦେଲୁ, ସୋରିଷ ବାଟଣ କହନ୍ତି କି, ସୋରିଷ ବାଟଣ। ତାପରେ ତାକୁ ଏମିତି ଆମେ ଘାଣ୍ଟି ଦେବା। ଆଉ ମସଲାକୁ ଯେତେ କଷିବେ ସେତେ ଟେଷ୍ଟଟା ଏନହାନ୍ସ ହେଇକି ଆସେ। ତ ଏମିତି ପାଣି ଟିକେ ଅଳ୍ପ ଅଳ୍ପ ଦେଇକି ହିଁ କଷିବେ। ମସଲା କଷା ଏପର୍ଯ୍ୟନ୍ତ ବି ଚାଲିଛି ଆଣ୍ଡ ସ୍ମେଲ୍ ଆର ବହୁତ ହି ବଢ଼ିଆ ଆସୁଛି। ବାସ୍, ମୁଁ ଖାଲି ଟିକେ ଟିକେ ହାତ ମାରୁଛି, ମୁଁ ବନଉନି। ମୋତେ ଏମିତି ଘାଣ୍ଟିବା ପାଇଁ ଭଲ ଲାଗେ। ସ୍ମେଲ୍, କାଶ ମୁଁ ଆପଣମାନଙ୍କୁ ସ୍ମେଲ୍ ଆର ଶୁଙ୍ଘେଇ ପାରିଥାନ୍ତି। ସିରିୟସଲି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି ମସଲାର। ଏତିକି ଆମର ଦିଆ ସରିଛି ଆଣ୍ଡ ଆପଣଙ୍କ ହିସାବରେ ଆପଣମାନେ ପାଣି ଏଥିରେ ଦେବେ। ଆମେ ଅଳ୍ପ ମେମ୍ବର ଆଉ ପାଣି ବି ତ ମରିବ ନା, ସେଥିପାଇଁ ଦିଆହେଇଛି। ଆଉ ପାଣି ଫୁଟିଲା ପରେ ଯାଇକିନା ଚିଙ୍ଗୁଡ଼ି ପଡ଼ିବ। ସୋ ଯଦି ଆପଣମାନେ କଷା ଚାହିଁବେ, ଦେନ୍ ପାଣି ଆଡ଼୍ କରିବେନି, ଅଳ୍ପ ପାଣିରେ ବି କରିପାରିବେ। ଯଦି ତରକାରୀ ଆପଣ ପ୍ରିଫର୍ ନ କରନ୍ତି, କଷା ପ୍ରିଫର୍ କରନ୍ତି, ଦେନ୍ ଅଳ୍ପ ପାଣି ଦେବେ। ଆଉ ଯଦି ତରକାରୀ ପ୍ରିଫର୍ କରୁଛନ୍ତି, ଦେନ୍ ଟିକେ ଅଧିକ ପାଣି ଦେବେ। ଆଉ ଯାହାକୁ ରୋଷେଇ ଆସେନି ସେ ଗାଇଡ଼ କରୁଛି, ଭାବନ୍ତୁ। ମାନେ ମୋତେ ଆସେ, ଏମିତି ପ୍ରପରଲି ଆସେନି, ବଟ୍ ଆସେ କିଛିଟା ପରସେଣ୍ଟ, ତ 60% ମୋତେ ରୋଷେଇ ଆସେ। ଏଠି ଭଲସେ ପାଣି ଫୁଟିଲା ପରେ ଚିଙ୍ଗୁଡ଼ି ପକା ହେଉଛି, ଦେଖିପାରୁଥିବେ। ଆଉ ଅଳ୍ପ ଚିଙ୍ଗୁଡ଼ି ତରକାରୀ ପାଇଁ ପଡ଼ିବ, ଆଉ ବେଶୀ ରହିବ ଭଜା ଚିଙ୍ଗୁଡ଼ି, କାହିଁକିନା ଆମ ଘରେ ଭଜା ଚିଙ୍ଗୁଡ଼ି ଟିକେ ଅଧିକ ପ୍ରେଫର୍ କରନ୍ତି ଖାଇବା ପାଇଁ, ତାଙ୍କୁ ବେଶୀ ପସନ୍ଦ। ମୋତେ ବି ଭଜା ଚିଙ୍ଗୁଡ଼ି ହିଁ ପସନ୍ଦ। ତ ତାପରେ ଆମେମାନେ ୟାକୁ କିଛି ଟାଇମ୍ ଛାଡ଼ିଦେବା ଏମିତି ତରକାରୀରେ, ଆଉ ତାପରେ ଯାଇକି ଏଇଟା କମ୍ପ୍ଲିଟ୍ ହେଇଯିବ। ଆଣ୍ଡ ଚୁଲିରେ ମଷ୍ଟଲି ଥରେ ଆପଣମାନେ ଟ୍ରାଏ କରନ୍ତୁ। ତ ଏଠି ମୋର ଗୋଟେ ପାର୍ସଲ୍ ପଳେଇ ଆସିଥିଲା ମିଶୋରୁ, ମୁଁ ଅର୍ଡ଼ର କରିଥିଲି ଚପିଂ ବୋର୍ଡ଼, ଏଇଟା ଆସିଯାଇଛି। ତ ଚାଲନ୍ତୁ ଏଇଟା ଅନବକ୍ସିଂ କରିବା, ତାପରେ ମୁଁ ଆପଣମାନଙ୍କୁ ଆର ରିଭ୍ୟୁ ଦେଉଛି କେମିତି କ'ଣ ଆସିଛି କ'ଣ ନାହିଁ। ଆଣ୍ଡ ଏଇଟା ହେଉଛି ଗୋଟେ ଚପିଂ ବୋର୍ଡ଼, ମୁଁ ଏଇଟା ମେସୋରୁ ହିଁ ଅର୍ଡ଼ର କରିଥିଲି। ଏଇଟା ମୁଁ ଅନବକ୍ସିଂ କରିକି ଆପଣମାନଙ୍କୁ ଦେଖାଉଛି, because ମୁଁ ଗୋଟେ ହାତରେ କରିପାରୁନି ଅନବକ୍ସିଂ। ସୋ ଫାଇନାଲି ମୁଁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଆର ପ୍ରାଇସ୍ କେତେ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଆର ପ୍ରାଇସ୍ ପଡ଼ିଥିଲା ମୋତେ 300 ସମଥିଙ୍ଗ। ଆଣ୍ଡ ଏଇଟା ଷ୍ଟେନଲେସ୍ ଷ୍ଟିଲ୍ର ରହୁଛି, ଉପରେ ଲେଖା ହେଇଛି। ତ କେମିତି କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା। ତ ଦେଖିପାରୁଥିବେ, ମୁଁ ଅନବକ୍ସିଂ କରିଦେଇଛି। ଏଇଟା କିଛି ଏମିତି ଦେଖାହେଉଛି। ଏଇଟା ଷ୍ଟିଲ୍ର ଅଛି ଆଣ୍ଡ ଆର କ୍ୱାଲିଟି ବି ଭଲ ଅଛି, ତା ସହିତ ସାଇଜ୍ ବି ଠିକ୍ଠାକ୍ ହିଁ ଅଛି। ତ ଆପଣମାନେ ପରଚେସ୍ କରିପାରିବେ। ମେସୋରୁ ହିଁ ଅର୍ଡ଼ର କରିଛି ଆଣ୍ଡ ମୁଁ ଆର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଆଣ୍ଡ ପ୍ରାଇସ୍ ବି ଠିକ୍ଠାକ୍ ହିଁ ରହୁଛି, 300 ଭିତରେ ଆସିଯାଉଛି ଆଣ୍ଡ ସାଇଜ୍ ବି ଠିକ୍ ଅଛି, ଦେଖିପାରୁଥିବେ। ସି, ଷ୍ଟିଲ୍ର ଚପିଂ ବୋର୍ଡ଼ ଆକ୍ଚୁଆଲି ବେଷ୍ଟ କହିବା ପାଇଁ ଗଲେ, କାହିଁକିନା ଏଇଟା ଇଜିଲି ୱାସେବୁଲ୍ ଆଣ୍ଡ ତା ସହିତ ଏଥିରେ ଏତେ କିଛି ମେଣ୍ଟେନ୍ ବି କରିବା ପାଇଁ ପଡ଼େନି, because Wood ଆଉ ପ୍ଲାଷ୍ଟିକ୍ର କିଣିଲେ ଏକରେ ତ ବହୁତ ଜଲ୍ଦି ସେଥିରେ ଦାଗ ରହିଯାଏ, ମାନେ କଟିଂ ବେଳେ ଯେଉଁ କଟ୍ ଲାଗିଯାଏ ସବୁ କିଛି ସେଇଟା ଜଣାପଡ଼େ। ତା ସହିତ ସେଥିରେ ବ୍ୟାକ୍ଟେରିଆ ବି ରହିଯାଏ, ତ ତାକୁ ଆମେମାନଙ୍କୁ ବହୁତ କ୍ଲିନ୍ କରିବା ପାଇଁ ପଡ଼ିବ। ଲେମନ୍ ଆଉ ବେକିଂ ସୋଡ଼ାରେ କ୍ଲିନ୍ କର, ତାକୁ ୱାଶ୍ କର, ସେଥିରେ ବହୁତ ମେଣ୍ଟେନ୍ କରିବା ପାଇଁ ପଡ଼େ। ଆଣ୍ଡ ଏଇଟାକୁ ଆପଣମାନେ ଇଜିଲି ୱାଶ୍ କରିପାରିବେ, ତା ସହିତ ଏଥିରେ କଟ୍ ଲାଗିଲେ ବି କିଛି ବି ଏମିତି ଜଣାପଡ଼ିବନି। ଆଉ ତା ସହିତ ହଁ, ଗୋଟେ ହେଲା ଏଥିରେ ଡିମେରିଟ୍ସ, ଆମ ନାଇଫ୍ଟା ଯେଉଁ ସାର୍ପ ଥାଏ ସେଥିରେ ମାନେ ଦାଗ ପଡ଼ିଯାଏ। ସେଇଟା ତ ଦାଗ ଇଜିଲି ଆପଣମାନେ ବନେଇ ପାରିବେ, ବଟ୍ ଚପିଂ ବୋର୍ଡ଼ ଯଦି ଆପଣ ପ୍ଲାଷ୍ଟିକ୍ ଆଉ ଉଡ଼୍ର କିଣିବେ, ସେଥିରେ ବହୁତ ମେଣ୍ଟେନ୍ କରିବା ପାଇଁ ପଡ଼େ। ଯଦି ଆପଣମାନଙ୍କୁ ସୁଇଟେବୁଲ୍ ଲାଗେ ଦେନ୍ କିଣିବେ। ବାସ୍, ମୋତେ ସେଇଟା ଭଲ ଲାଗିଲାନି, ସେଥିପାଇଁ ମୁଁ ଷ୍ଟିଲ୍ର ହିଁ ଅର୍ଡ଼ର କଲି। ସୋ ୟା, ତ ଦେଖିପାରୁଥିବେ ଏଇଟା କ୍ୱାଲିଟି ବି ଆର ବହୁତ ବଢ଼ିଆ ଅଛି। ମୋତେ ପର୍ସନାଲି ବହୁତ ପସନ୍ଦ ଆସିଛି ଉଡ଼୍ ଆଉ ପ୍ଲାଷ୍ଟିକ୍ ଚପିଂ ବୋର୍ଡ଼ଠୁ ଷ୍ଟିଲ୍ଟା। ତ ମୁଁ ଆପଣମାନଙ୍କୁ ରିଭ୍ୟୁ ବି ଦେଇଦେଲି ଆଣ୍ଡ ତା ସହିତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ବି ଦେଇଦେବି ଆଣ୍ଡ ଆପଣମାନେ ଚେକ୍ କରିନେବେ। ହଁ, ଯେତେବେଳେ ଆପଣମାନେ ଷ୍ଟିଲ୍ର ଚପିଂ ବୋର୍ଡ଼ ପରଚେସ୍ କରୁଛନ୍ତି, ତ ଟିକେ କ୍ୱାଲିଟି ଉପରେ ଧ୍ୟାନ ଦେଇକି ନାହିଁ ପରଚେସ୍ କରନ୍ତୁ। କ୍ୱାଲିଟି ଭଲ ରହିଲେ ସେଇଟା ଲଙ୍ଗ୍ ଲାଷ୍ଟିଂ ବି ରହିବ।